ଖବର ସଂଗ୍ରହ କରିବାକୁ ଯିବାବେଳେ ଦାଦାଗିରି ଦେଖାଇଲେ ସୁବର୍ଣ୍ଣପୁର ବିଡିଓ। ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କଲେ, ଲହୁଲୁହାଣ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ସାମ୍ବାଦିକ। କେବଳ ସେତିକି ନୁହେଁ, ବିନା ତଦନ୍ତରେ ରାତିଅଧିଆ ସାମ୍ବାଦିକଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କଲା ପୋଲିସ। ହେଲେ ମାଡ଼ ଦେଇ ରକ୍ତାକ୍ତ କରିଥିବା ବିଡିଓଙ୍କ ବିରୋଧରେ ଅଭିଯୋଗ ସତ୍ତ୍ୱେ ପୋଲିସ କୌଣସି ଆକ୍ସନ ନେଲା ନାହିଁ। ସୁବର୍ଣ୍ଣପୁର ବ୍ଲକ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଦାଦାଗିରି ସମସ୍ତେ ଦେଖିଛନ୍ତି। ବ୍ଲକକୁ ଖବର ସଂଗ୍ରହ କରିବାକୁ ଯାଇଥିବା ନ୍ୟୁଜ୍ 7 ପ୍ରତିନିଧି ଧୀରେନ୍ଦ୍ର କୁମାର ଦାନୀଙ୍କୁ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ମରଣାନ୍ତକ ଆକ୍ରମଣ କରିଥିଲେ। ଧୀରେନ୍ଦ୍ରଙ୍କ ଅଭିଯୋଗ ଅନୁଯାୟୀ ଏକ ସ୍କୁଲ କାମ ଦୁର୍ନୀତି ବିଷୟରେ ବିଡିଓଙ୍କ ସ୍ପଷ୍ଟୀକରଣ ଏବଂ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରିବା ପାଇଁ ସେ ଯାଇଥିଲେ। ମିଥ୍ୟା ଭାଉଚର ଦେଖେଇ ଲକ୍ଷ ଲକ୍ଷ ଟଙ୍କା ହୋଇଥିବା ମିଥ୍ୟା ବିଲ୍ ଉପରେ ତାଙ୍କର ସ୍ପଷ୍ଟୀକରଣ ମାଗିବାରୁ ସେ ହଠାତ୍ ରାଗିଯାଇଥିଲେ, ମାରିଦେବାକୁ ଧମକ ଦେଇଥିଲେ। ଧୀରେନ୍ଦ୍ର ପ୍ରତିବାଦ କରିବାରୁ ବିଡିଓ ମରଣାନ୍ତକ ଆକ୍ରମଣ ତାଙ୍କୁ କରିଥିଲେ। ହାତରେ ଏକ ଲୁହାର ମାରଣାସ୍ତ୍ର ପିନ୍ଧି ବାରମ୍ବାର ମୁଥା ମାରିଥିଲେ। ମାଡ଼ରେ ସାମ୍ବାଦିକଙ୍କର ମୁହଁ ଓଠ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ମୁଣ୍ଡ, ହାତ, ମୁହଁ, ବେକକୁ ମାଡ଼ ମାରିଥିଲେ ବିଡିଓ ସୌମ୍ୟରଞ୍ଜନ। ଏବଂ ଘଟଣା ବେଳେ ବାହାରେ ଥିବା ଅନ୍ୟ ଦୁଇ ଜଣ ସାମ୍ବାଦିକ ଏବଂ ବ୍ଲକର କର୍ମଚାରୀ ପହଞ୍ଚି ଧୀରେନ୍ଦ୍ରଙ୍କୁ ଆକ୍ରମଣରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଘଟଣା ପରେ ପୋଲିସ ଥାନାକୁ ଡାକି ଧୀରେନ୍ଦ୍ରଙ୍କୁ ଘଣ୍ଟା ଘଣ୍ଟା ଧରି ବସାଇଥିଲା। ଏପରେ ରାତି 12ଟାରୁ 1 ସମୟରେ ପୋଲିସ କୋର୍ଟ ଚାଲାଣ ମଧ୍ୟ କରିଥିଲା। ସବୁଠୁ ବଡ଼ ପ୍ରଶ୍ନ, ରାତି ଅଧରେ ପୋଲିସ ଏଭଳି କିଭଳି ତଦନ୍ତ କ'ଣ କଲା? ଜଣାପଡ଼ିଲା ବିଡିଓ ଦୋଷୀ ନୁହନ୍ତି, ସାମ୍ବାଦିକ ଦୋଷୀ। ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ବିଡିଓଙ୍କୁ ଥାନାକୁ କାହିଁକି ଡାକିଲାନି ପୋଲିସ? ପଚରା ଉଚରା ବି କଲାନି, ବରଂ ମାଡ଼ ଖାଇ ଆହତ ହୋଇଥିବା ସାମ୍ବାଦିକଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଏହା କ'ଣ ଦର୍ଶାଉଛି? କାହା ଚାପରେ ପୋଲିସ ରାତି ଅଧରେ ସାମ୍ବାଦିକଙ୍କୁ କୋର୍ଟ ଚାଲାଣ କଲା? କୁଆଡ଼େ ଗଲେ ବିଡିଓ ସୌମ୍ୟରଞ୍ଜନ? ତାଙ୍କୁ ପଚରାଉଚରା କରିଛି କି ପୋଲିସ? ବିଡିଓ କ'ଣ ଅଭିଯୋଗ ଆଣିଛନ୍ତି ଯେ ଯାହା ଆଧାରରେ ପୋଲିସ ସାମ୍ବାଦିକଙ୍କୁ ଗିରଫ କଲା? ଏ ଘଟଣାକୁ State Union of Journalist ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛି। ତୁରନ୍ତ ଅଭିଯୁକ୍ତ ବିଡିଓଙ୍କୁ ଗିରଫ କରାଯିବା ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
12-1 ବଜେ ମୋତେ ଜେଲ୍କେ ନଉଛନ୍, ଫରୱାର୍ଡ଼ କରୁଛନ୍, ମାଜିଷ୍ଟ୍ରେଟ୍ ଏଇଟା କରୁଛନ୍, ଯେନ୍ଟାକି ମୁଇଁ କିଛି ଅପରାଧ ନାଇଁ କରି, ଯେନ୍ଟାକି ବିଡ଼ିଓ ନିଜେ ମୋତେ ପିଟିଲେ ପହେଲା କରିକିରି, ଆରୁ ବିଡ଼ିଓକେ ନାଇଁ ଏଇଟା କରି କିଛି ତଦନ୍ତ ନାଇଁ କରିକିରି ମୋତେ ଆଜି ରାତି 12 ବଜେ ଗୋଟେ ଚତୁର୍ଥ ସ୍ତମ୍ଭକେ ଫରୱାର୍ଡ଼ କରୁଛନ୍, ଯେନ୍ଟାକି ଜେଲ୍କେ ନଉଛନ୍, ଯେନ୍ଟାକି ପୋଲିସ ତାଙ୍କୁ କିଛି ଇନଭେଷ୍ଟିଗେସନ୍ ନାଇଁ କଲା, ତାର ଯେଉଁ ରହିଛେ ବିଡ଼ିଓଙ୍କୁ କିଛି ଆଣିଲା ନାହିଁ, ତାଙ୍କୁ କିଛି ପଚରାଲା ନାହିଁ, ସେ ଉଲ୍ଟିଆ ମୋତେ ପିଟିଛନ୍ ଏବଂ ମାରିବା ଧମକ ଦେଇଛନ୍, ଇଞ୍ଜୋର୍ଡ଼ କରିଛନ୍, ରକ୍ତାକ୍ତ କରିଦେଇଛନ୍। କିନ୍ତୁ ମୋତେ ତାଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ନାହିଁ, ତାଙ୍କୁ କୌଣସି ପଚରା ନାହିଁ, ତାଙ୍କୁ କୌଣସି ତାଙ୍କୁ ଅଣାଗଲା ନାହିଁ ଥାନାକେ ମଧ୍ୟ। ଏ ପୋଲିସ କେମିତି ତଦନ୍ତ କଲା, କେତେବେଳେ ତଦନ୍ତ କଲା ଏବଂ ତାର କିଛି କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ବିଡ଼ିଓଙ୍କୁ ଗିରଫ କରାଯାଉ। ଆମେ ଦାବି କରୁଛୁ ଯେ ରାତି ମୋତେ ଯେଉଁ ଆଜି ମରଣାତ୍ମକ ଆକ୍ରମଣ କଲେ, ତାଙ୍କୁ ବିଡ଼ିଓଙ୍କୁ ଗିରଫ କରାଯାଉ।
କୀର୍ତ୍ତି ସାହୁ ଅଛନ୍ତି ରାଜ୍ୟ କାର୍ଯ୍ୟକାରୀ ସଭାପତି ଏସ୍ୟୁଜେର। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ କିଭଳି ନ୍ୟାୟ? ଜଣେ ସାମ୍ବାଦିକଙ୍କୁ ମାଡ଼ ମରାଯାଉଛି ଏବଂ ତାଙ୍କୁ ହିଁ ପୁଣି ଅପରାଧୀ ଭଳି ସଜାଯାଉଛି, କ'ଣ କୁହାଯାଇପାରିବ?
ଦେଖନ୍ତୁ, ସୁବର୍ଣ୍ଣପୁରରେ ନ୍ୟୁଜ୍ 7ର ରିପୋର୍ଟର ଧୀରେନ୍ଦ୍ର କୁମାର ଦାନୀଙ୍କୁ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସୁବର୍ଣ୍ଣପୁର ପୋଲିସ, ତାକୁ ଆମେ ନିଶ୍ଚିତ ଭାବେ SUJ State Union of Journalist ପକ୍ଷରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏହାର ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଆଜି ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ମଧ୍ୟରେ ବା ଉପଜିଲ୍ଲାପାଳଙ୍କ ମାଧ୍ୟମରେ ନ୍ୟାୟ ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରିବା ପାଇଁ ଏସ୍ୟୁଜେ ନିଷ୍ପତ୍ତି ନେଇଛି। ଜଣେ ସାମ୍ବାଦିକ, କର୍ତ୍ତବ୍ୟରତ ସାମ୍ବାଦିକ, ନିରସ୍ତ୍ର ସାମ୍ବାଦିକ ଯେତେବେଳେ କୌଣସି ନା କୌଣସି ତଥ୍ୟ ଜାଣିବା ପାଇଁ ଯେତେବେଳେ ଉଦ୍ୟମ କରୁଛନ୍ତି, ସେତେବେଳେ ଜଣେ ପ୍ରଶାସକର ଦାୟିତ୍ୱ ହେଲା ଯେ ସେ ଅତି ଧୀର ସ୍ଥିର ଚିତ୍ତରେ ତାଙ୍କୁ ହ୍ୟାଣ୍ଡଲିଂ କରିବ, ଆବଶ୍ୟକ ଅଛି ଉତ୍ତର ଦେବ, ନଚେତ୍ ସେମାନେ ତାଙ୍କର ଉପରିସ୍ଥ ଅଧିକାରୀଙ୍କ ଠାରୁ ଉତ୍ତର ମାଗି ପାରିନ୍ତି ବୋଲି କହିବା କଥା। କିନ୍ତୁ ନିଜ ଚାମ୍ବରକୁ ଗଲାବେଳେ ନିଜେ ପ୍ରଶାସନିକ ଅଧିକାରୀ ଯାହା ଆମେ ଅଭିଯୋଗ ଶୁଣୁଛୁ, ଯାହା ସୁବର୍ଣ୍ଣପୁର ସାମ୍ବାଦିକମାନଙ୍କ ଠାରୁ ଯାହା ସୂଚନା ପାଇଛୁ ଏବଂ ବିଳମ୍ବିତ ରାତିରେ ଯୋଉ ଗିରଫ ସାମ୍ବାଦିକ ଧୀରେନ୍ଦ୍ର ମୋତେ ଯୋଉ ଫୋନ ଯୋଗେ ଯେ ସୂଚନା ଦେଇଛନ୍ତି, ଯେତେବେଳେ ଆଲୋଚନା ହଉଥିଲା ତଥ୍ୟ ମାଗିଥିଲେ, ସେତେବେଳେ ଉତ୍କ୍ଷିପ୍ତ ହୋଇ ସାମ୍ବାଦିକ ଉପରେ ଆକ୍ରମଣ କରିଥିଲେ ଏବଂ ପରସ୍ପର ମଧ୍ୟରେ ହାତାହାତି ହେଇ ଘଟଣା। ଏଇ ଘଟଣା ପରେ ଉଭୟ ବିଡିଓ ଏବଂ ସାମ୍ବାଦିକ ଏତଲା ଦେଇଛନ୍ତି। ପୋଲିସ ଏ ସମ୍ପର୍କରେ ନିରପେକ୍ଷ ରହିକି ତଦନ୍ତ କରିବାର ଉଚିତ ଥିଲା, ଆବଶ୍ୟକତା ରହିଛି ମଧ୍ୟ।
ଏ ସମ୍ପର୍କରେ ଆମେ ହିମାଂଶୁ ଲାଲ ଡିଆଇଜିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସୁବର୍ଣ୍ଣପୁର ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ।
ଆଜ୍ଞା।
ଆମେ ଆଶା କରିଥିଲୁ ଯେ ନିଶ୍ଚିତ ଭାବେ ଏ ସରକାରରେ ଯେ କିଛି ନା କିଛି ନ୍ୟାୟ ମିଳିବ ବୋଲି, କିନ୍ତୁ କୌଣସି ନା କୌଣସି ଚାପ ବଶତଃ ପୋଲିସ ବିଳମ୍ବିତ ରାତିରେ ତରବରିଆ ଭାବେ ଜଣେ ନିରସ୍ତ୍ର ସାମ୍ବାଦିକ।
ଇଏ ଚାପ, ଶ୍ରୀଯୁକ୍ତ ସାହୁ, ଇଏ ଚାପ କ'ଣ ପୋଲିସ ଉପରେ? କାରଣ ପୁରାପୁରି ଯଦି କୁହାଯାଇପାରିବ ସାମ୍ବାଦିକଙ୍କ ମୁହଁରେ ଦେଖାଯାଉଛି ତାଙ୍କୁ ମାଡ଼ ମରାଯାଇଛି, ବିଡ଼ିଓଙ୍କର ସେଭଳି କିଛି କ୍ଷତାକ୍ତ ସେ ହେଇଛନ୍ତି କି? ଯଦି ନୁହନ୍ତି ତାହେଲେ ଇଏ ତ ଏଇଠି ତ ସ୍ପଷ୍ଟ ହେଇଯାଉଛି ପୋଲିସ ତାହେଲେ କାହା ଚାପରେ? ଆପଣ ଚାପର କଥା କହୁଛନ୍ତି, ଇଏ କୋଉ ଚାପ ଆଉ କାହା ଚାପ?
ନିଶ୍ଚିତ ଭାବେ ଆମେ ଯୋଉ ହୃଦବୋଧ କରୁଛୁ, ଜଣେ ଦେଖନ୍ତୁ ବିଜ୍ଞ ପୋଲିସ, ସୁନାମଧନ୍ୟ ରାଜ୍ୟର ଜଣେ ସୁନାମଧନ୍ୟ ଆଇପିଏସ୍ ପୋଲିସ ହିମାଂଶୁ ଲାଲ ଭଳି ଜଣେ ଅଧିକାରୀ ଡିଆଇଜି ଆଇଜି ଅଛନ୍ତି। ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, ନିଶ୍ଚିତ ଭାବେ ତଦନ୍ତ ହେବ, ଯିଏ ଦୋଷୀ ଅଛି ଦଣ୍ଡ ମିଳିବ, ଯିଏ ଆଇନକୁ ଯିଏ ହାତକୁ ନେଇଛି ତାକୁ ଦଣ୍ଡ ମିଳିବା ଉଚିତ, କିନ୍ତୁ ତଦନ୍ତଟା ନିରପେକ୍ଷ ହେବା ଉଚିତ, ଉଭୟ ପକ୍ଷକୁ ତଦନ୍ତ କରି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଏ କ୍ଷେତ୍ରରେ ସୁବର୍ଣ୍ଣପୁର ପୋଲିସ ସେଭଳି କୌଣସି ପଦକ୍ଷେପ ନେଇନାହିଁ, କେବଳ ଏକପାଖିଆ ଭାବେ ସାମ୍ବାଦିକଙ୍କୁ ଅଟକ ରଖିଛି।
ବିଲକୁଲ ଶ୍ରୀଯୁକ୍ତ କୀର୍ତ୍ତି ସାହୁ ଆମ ସହିତ ଥିଲେ। ଇଏ ନବା ଉଚିତ, ଏସ୍ୟୁଜେ କ'ଣ କରୁଛି ୟା ପରେ ମଧ୍ୟ ଦୃଷ୍ଟି ରହିବ। ଏବଂ ସବୁଠୁ ବଡ଼ କଥା ହେଲା ପୋଲିସ କିଭଳି ଭାବରେ କ'ଣ କିଭଳି ଭାବରେ ଇଏ ନିଷ୍କର୍ଷରେ ପହଞ୍ଚିଲା ଯେ ସାମ୍ବାଦିକ ଜଣକ ଦୋଷୀ, ତାଙ୍କୁ ରାତି ଅଧିଆ କୋର୍ଟ ଚାଲାଣ କାହିଁକି କରାଯାଇଥିଲା। ଆମ ସହିତ ଅଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମର ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ନ୍ୟାୟ କୋଉ ଦିଗରେ ଯାଉଛି, କାହାକୁ ନ୍ୟାୟ ମିଳୁଛି? ଯଦି ଜଣେ ସାମ୍ବାଦିକଙ୍କୁ ନ୍ୟାୟ ଦିଆଯାଇ ପାରୁନି, ସାଧାରଣ ଲୋକେ କରିବେ କ'ଣ? ଇଏ ତ ଗୋଟେ ବଡ଼ ଦୃଷ୍ଟାନ୍ତ।
ଇତିଶ୍ରୀ, ଏଠି ନ୍ୟାୟର କଥା କହୁଛନ୍ତି, ନ୍ୟାୟ ତ ଦୂରର କଥା। ତା ପୂର୍ବରୁ ଆମେ କହିବା ଗୋଟେ ସାମ୍ବାଦିକର ଦାୟିତ୍ୱ କ'ଣ? ସାମ୍ବାଦିକର ଦାୟିତ୍ୱ ହେଉଛି ସିଏ ସରକାରଙ୍କ ନିକଟରୁ ସୂଚନା ଆଣିବ, ଲୋକଙ୍କ ନିକଟରେ ପହଞ୍ଚେଇବ, ଲୋକଙ୍କର ଅଭିଯୋଗକୁ ମଧ୍ୟ ସରକାରଙ୍କ ନିକଟରେ ପହଞ୍ଚେଇବ। ଯେତେବେଳେ ସେଇ ପ୍ରକ୍ରିୟା ଭିତରେ ଗୋଟେ ତଥ୍ୟ ଜାଣିବା ପାଇଁ ଜଣେ RTI ମାଗିଲେ, ଗୋଟେ ସାମ୍ବାଦିକ RTI କେତେବେଳେ ମାଗେ? ଯେତେବେଳେ ତାକୁ ସଠିକ୍ ସୂଚନା ମିଳେ ନାହିଁ, ତେଣୁକରି ସେ RTIର ସାହାରା ନିଏ। ତେଣୁ ଯଦି RTIର ତଥ୍ୟ ମାଗିଲେ, ସେତେବେଳେ ସେ ଅଧିକାରୀ ଜଣଙ୍କ ନିକଟକୁ ଯାଇକି ସେ ସୂଚନା ମାଗୁଛନ୍ତି, ବାରମ୍ବାର ଯାଉଛନ୍ତି, ବାରମ୍ବାର ଯିବା ପରେ ତାଙ୍କୁ ତଥ୍ୟ ମିଳୁନାହିଁ। ହୁଏତ
ତାଙ୍କୁ ଯେତେବେଳେ ହାତ ଉଠେଇଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଯୋଉ ସ୍ଥିତି କ୍ରିଏଟ ହେଲା, ସେଠି ଉଭୟ ପକ୍ଷରୁ ଏତଲା ଦାୟର କରାଗଲା। ପ୍ରଥମ ଏତଲା ଧୀରେନ୍ଦ୍ର ଦାନୀ ଦେଲେ। ତେଣୁ ଧୀରେନ୍ଦ୍ର ଦାନୀଙ୍କ ଏତଲାକୁ ପୋଲିସ ତାକୁ ଗ୍ରହଣ କଲା ନାହିଁ ବା କରିକିରି ତା ଉପରେ ନଜରଅନ୍ଦାଜ କଲା।
ଦାନୀଙ୍କ ଏତଲାକୁ ପୋଲିସ ତାକୁ ଗ୍ରହଣ କଲା ନାହିଁ ବା କରିକିରି ତା ଉପରେ ନଜରଅନ୍ଦାଜ କଲା, ଆଉ ପ୍ରଶାସନିକ ଅଧିକାରୀଙ୍କ ଏତଲା 2 ଘଣ୍ଟା ପରେ ଗ୍ରହଣ କରି ରାତି ଅଧିଆ ଧୀରେନ୍ଦ୍ର ଦାନୀକୁ ଗିରଫ କଲା। ସବୁଠାରୁ ବଡ଼ ପ୍ରଶ୍ନ ଇତିଶ୍ରୀ, ଯଦି ଗୋଟେ ସାମ୍ବାଦିକକୁ ରାତି 2ଟାରେ ସ୍ୱତନ୍ତ୍ର ଭାବରେ ଜଣେ ଆବାସିକ କାର୍ଯ୍ୟାଳୟରେ ମାଜିଷ୍ଟ୍ରେଟକୁ ଶୋଇଥିବା ଅବସ୍ଥାରେ ତାକୁ ଉଠାଯାଉଛି ଏବଂ ତାଙ୍କ ଘରେ ପୁଟଅପ୍ କରାଯାଉଛି, ଇଏ କ'ଣ ସୂଚଉଛି? ସାମ୍ବାଦିକ ଜଣ କ'ଣ ଆତଙ୍କବାଦୀ ଅପରାଧୀରେ ଥିଲେ?
ବିଲକୁଲ।
ତେଣୁ ଏଭଳି ପ୍ରଶ୍ନ ନେଇକରି ବର୍ତ୍ତମାନ ସମସ୍ତ ମହଲରେ ଗୋଟେ ଚିନ୍ତା ପଡ଼ିଛି, ଯଦି ସାମ୍ବାଦିକ ସୁରକ୍ଷିତ ନୁହେଁ, ସରକାରଙ୍କ ପକ୍ଷରୁ ସୁରକ୍ଷିତ ନୁହଁ, ସାଧାରଣରେ ସୁରକ୍ଷିତ ନୁହଁ, ଅଧିକାରୀଙ୍କ ପାଖରୁ ସୁରକ୍ଷିତ ନୁହଁ, ତାହେଲେ ସାମ୍ବାଦିକଟିଏ କାମ କରିବ କିଭଳି?
ତାହେଲେ କେମିତି କାର୍ଯ୍ୟ କରିବେ? ବିଲକୁଲ। ନିଜର ବିଲକୁଲ ପ୍ରଶାନ୍ତ, ଆପଣ ଯେଭଳି ଭାବରେ କହୁଛନ୍ତି ନିଜର ଦାୟିତ୍ୱ ନିର୍ବାହ ଯେତେବେଳେ କରୁଛନ୍ତି ଜଣେ ସାମ୍ବାଦିକ, ତାଙ୍କୁ କାମ କରିବାର ସେ ସ୍ୱାଧୀନତା ଦିଆଯାଉନି, ଓଲଟି ତାଙ୍କ ଉପରେ ଏଭଳି ଅନ୍ୟାୟ କରାଯାଉଛି ଏବଂ ରାତି ଅଧିଆ ଗିରଫ କରାଯାଉଛି।
ଏଭଳି।
ଯେତେବେଳେ ଆପଣ କହୁଛନ୍ତି ଦୁଇ ଜଣ ଯାକ ଦେଇଥିଲେ ଏତଲା, ତାହେଲେ ସାମ୍ବାଦିକଙ୍କ ଏତଲାର କ'ଣ ହେଲା? ଏବଂ ଯେତେବେଳେ ନିଜେ ସେ କ୍ଷତାକ୍ତ, ଏ ସବୁକୁ ନେଇକି ଅନେକ ପ୍ରଶ୍ନ। ଏବଂ କୋଉ ଚାପରେ ରାତି ଅଧିଆ ଜଣେ ଆତଙ୍କବାଦୀଙ୍କର ସହିତ ଯେଉଁଭଳି ଭାବରେ ବ୍ୟବହାର କରାଯାଏ ସେଭଳି କାହିଁକି ବ୍ୟବହାର କରାଗଲା? ଏହା ପଛରେ ଚାପ କ'ଣ, କୋଉ ଚାପ ରହୁଛି ଏବଂ କାହିଁକି ଏମିତି କରାଗଲା? ଏହାର ପ୍ରଶ୍ନର ଉତ୍ତର କିଏ ଦେବ? ଏକୁ ନିଶ୍ଚିତ ଭାବରେ ଆମେ ଖୋଜିବା। ପ୍ରଶାନ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପଶ୍ଚିମ ଓଡ଼ିଶା ମୁଖ୍ୟ ଥିଲେ ଏବଂ ରାଜ୍ୟ ଏସ୍ୟୁଜେ କାର୍ଯ୍ୟକାରୀ ସଭାପତି ଥିଲେ ଏସ୍ୟୁଜେର କୀର୍ତ୍ତି ସାହୁ ମଧ୍ୟ। ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଏବଂ ଦେଖାଯାଉ ଏକୁ ନେଇକି ଜିଲ୍ଲା ପ୍ରଶାସନ କ'ଣ ନେଉଛନ୍ତି, ପୋଲିସ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି।